ନମସ୍କାର ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନକୁ ନେଇ କେନ୍ଦ୍ର ସରକାର ଆଣିଲେ ବଡ଼ ଖୁସି ଖବର। ଆକାଉଣ୍ଟକୁ ଆସିବ 2000। ଚାଲନ୍ତୁ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ 19ତମ କିସ୍ତିର ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। ସର୍ବଶେଷ ସୂଚନା ଅନୁଯାୟୀ, 2025 ଫେବୃଆରୀ ମାସରେ 19ତମ କିସ୍ତି ଟଙ୍କା ରିଲିଜ୍ ହେବ ବୋଲି ଜଣାପଡ଼ୁଛି। ଯଦି ଏହା ହୁଏ, ପିଏମ୍ କିଷାନ ଯୋଜନାରେ ଲାଭ ପାଇବା ପାଇଁ କୃଷକମାନଙ୍କ ପାଇଁ କେୱାଇସି ଅପଡେଟ୍ କରିବା ଆବଶ୍ୟକ। ଏଥିପାଇଁ ଆପଣ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲ pmkisan.gov.inକୁ ଯାଇ ଆପଣଙ୍କର ଆଧାର ନମ୍ବର, ଫୋନ୍ ନମ୍ବର ଏବଂ ଜମି ସମ୍ବନ୍ଧୀୟ ବିବରଣୀ ସହିତ ପିଏମ୍ କିଷାନ eKYC ସମ୍ପୂର୍ଣ୍ଣ କରିପାରିବେ। eKYC ସମାପ୍ତ ପରେ ଯଦି ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ, ତେବେ ପିଏମ୍ କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବର 155261, ଆଉ ଗୋଟେ ନମ୍ବର 1800115526 କିମ୍ବା 01123381092କୁ କଲ୍ କରନ୍ତୁ ଏବଂ ସମସ୍ୟା ବିଷୟରେ ଜାଣନ୍ତୁ। ସେଠାରୁ ତୁରନ୍ତ ସମାଧାନ ମିଳିବ।